ଆମ୍ ସିଜନ୍ ଥିକିନି ଆମ୍ ଖାଇ ଖାଇ ପୁରା ବିତବିତା ଲାଗିଗଲାନ କହୁନ୍। ଆଉ ଦେଖୁନ୍, ଇଟା ଆଜ୍ଞା କୁଚିଣ୍ଡା ଯାଇଥିଲେ, ଆମ୍ ଆନିଛନ୍ ବେଲେ ଆମ୍ ଗୁରା କିନି ପଚି ଯାଉଛେ, ସେଥିର୍ଲାଗି ମୁଇଁ ଇଟା ଗୁଟେ ବନଉଛେଁ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଦେଖୁନ୍, ପାଚଲା ଆମର ଖଟା ବନାବି। ଚାଲୁନ୍, କେନ୍ତା ବନାବି ଯେ ଆପଣମାନେ କମେଣ୍ଟ କରିକିନା କହିବେ। ଆଶା କରୁଛେଁ ଯେ ଆପଣମାନକେ ଇ ରେସିପିଟା ଭଲ୍ ଲାଗ୍ବା କହିକିରି। ଇଟା ପାଚଲା ଆମର ଖଟା। ଆଉ ଦେଖୁନ୍, ଆମ୍କେ କିନି ମୁଇଁ ଧୁଇ ଦେଇଛେଁ ଆଉ ଅଧା ଆମ୍ କିନି ପଚି ଯାଇଛେ, ସେଗୁଡ଼ାକେ ଫିକିଦେବି କହୁନ୍। ଆଉ ଯେନ୍ ଯେନ୍ଟା ଭଲ୍ ଅଛେ ସେ ଆମର ଏନ୍ତା ମୁଇଁ ଛାଲିକେ ଛଡ଼େଇ ଦେବି। ଆଉ ଦେଖୁନ୍, ମାନେ ସବୁ ଆମର ଛାଲିକେ ଛଡ଼େଇ ଦେଲି, ମାନେ ଯେତ୍କି ଦରକାର ସେତ୍କି କରୁଛେଁ କହୁନ୍, ଆଉ ଯେତେ ଯେତେ ଆଉ କେନ କରିହେବା। ଆଉ ଏଇଟା କିନି ମୁଇଁ କଡ଼େଇରେ ତେଲ ବସେଇଦେଲି। ତାରପରେ ଦେଖୁନ୍, ତେଲ ଗରମ ହେଇଗଲାନ ଆଉ ଇଥି ଦେଇଦେମା ଏଖେନ୍ ହିଙ୍ଗ। ତାରପରେ ହିଙ୍ଗଟା ଟିକେ ଫ୍ରାଏ ହେଇଗଲେ ଦେଇଦେବି ଇଥି ମୁଇଁ ପଞ୍ଚଫୁଟନ୍। ସେନୁ କିନି ଇଥି ଦେବି ମୁଇଁ ଏଛେନ୍ ଶୁଖା ମର୍ଚି। ତାରପରେ ଏଥି ଦେଇଦେମା ମିର୍ସିଙ୍ଘା ପତର। ସେନୁ ଇଟା ଟିକେ ଭାଜି ହେଇଗଲେ କିନି ଇଥିକେ ମୁଇଁ ଦେବି ପାଉଡ଼ର ମିର୍ଚା, ଯେନ୍ଟାକି କଲର୍ ବଢ଼ିଆ ଆଏସି। ମିର୍ଚା ଆଉ ହଳଦୀ ପାଉଡ଼ର ଥି ତେଲ୍ ଥି କିନି ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇକିନା ଭାଜି ଦେବେ ଟିକେ ବେଲେ କଲର୍ଟା ବହୁତ ବଢ଼ିଆ ଆଏସି। ଆଉ ଇଥିକିନି କଲର୍ ମାନେ କିଛି ୟୁଜ୍ ନି କରେ ମୁଇଁ କେବେ ବି। କେନି ମାନେ ତରକାରୀ କରବି କି ଚିକେନ୍ ମଟନ୍ ଯାହା କରଲେ ବି ମୁଇଁ କେବେ କଲର୍ ନି ଦିଏ। ଆଉ ଦେଖୁନ୍, ଏଖେନ୍ ଦେଇଦେଲି ଏଥି ସୁରଷୋ ବଟା। ଆଉ ସୁରଷୋ ବଟା ଟିକେ ଜଷ୍ଟ ଭାଜି ଦେବି। ତାରପରେ ଫିର୍ କାଁ କରବି ଦେଖିବେ ବେଲେ ଆପଣମାନେ ଜାନବେ, ଆଗରୁ ବତେଇଦେଲେ ତ ଠିକ୍ ନି ଲାଗେ। ଠିକ୍ ଅଛେ ଫ୍ରେଣ୍ଡସ୍, ଇଟା ଗୋଟେ ନୂଆ ଚେଷ୍ଟା ଚଲେଇଛେଁ କହୁନ୍। ଦେଖୁନ୍, ଏଖେନ୍ କିନି ଇଥି ଦେଇଦେବି ମୁଇଁ ଧନିଆ ପାଉଡ଼ର ଆଉ ଇଟା ମିଟ୍ ମସଲା ଆଉ ଗରମ ମସଲା ପାଉଡ଼ର ହେଇଗଲା। ତାରପରେ ଟିକେ ଫିର୍ ଘାଣ୍ଟି ଘୁଣ୍ଟା ଦେମା, ସବୁଆଡ଼େ ମିଶେଇ ଦେମା। ସେନୁ ଏଥିକେ ଦେଖୁନ୍, ସୁରଷୋଟା ତ ବେଶୀ ଭାଜିଲେ ପିତା ଲାଗ୍ସି। ତାରପରେ ଏଥି ମୁଇଁ ଜଷ୍ଟ ଗୁଡ଼ ଟିକେ ବାଗିର ଦେଇ ଦେଇଛେଁ, କାଁ ଯେ ମିଠା ଖଟା ମିଠା ଆମେ ବେଲେ ଗୁଡ଼ ଟିକେ ଦେଇଦେଲେ ତାର ମାନେ ଟେଷ୍ଟଟା ଟିକେ ଅଲଗା ଲାଗ୍ସି କହୁନ୍। ସେଥିଲାଗି ଏଥି ମୁଇଁ ଗୁଡ଼ ଟିକେ ଦେଇ ଦେଇଛେଁ। ମୁଇଁ ଇ ରେସିପିଟା କେନିନୁ ନି ଦେଖି କହୁନ୍, ମୁଇଁ ହେଲାନ ଏଇଟା 2-3 ବର୍ଷ ଆଗରୁ ମୁଇଁ ପାଚିଲା ଆମର ଖଟା ଏନ୍ତା ବନାସି। ତାପରେ ପାଚିଲା ଆମକେ ବି ପାକ୍ କରିକିରି ଖାଇବା ଲାଗି ବି ସେଟା ବି ଭଲ୍ ଲାଗ୍ସି। ସେଟା ବି କେନ୍ ଦିନ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତାରପରେ ଦେଖୁନ୍, ଆମ୍ ଯେନ୍ ଛଡ଼େଇଥିଲି ସେ ଆମ୍କେ ଏଇଟା ମୁଇଁ ଲଗେଇଦେଲି। ସେନୁ ଇଟା କିନି ଘାଣ୍ଟି ଦେମା ଟିକେ। ଦେଖୁନ୍, କେତେ ସୁନ୍ଦର ହେଇଯାଇଛେ। ତାରପରେ ଦେଖିବେ କେତେ ବଢ଼ିଆ ହେବା। ଆଉ ଘାଏ ଆପଣମାନେ ବି ବନେଇକିନା ଖାଇବେ ଆଉ କମେଣ୍ଟ କରିକିନା ବତାବେ ଯେ ଟେଷ୍ଟରେ କେନ୍ତା ଅଛେ କହିକିନା। ଟେଷ୍ଟ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଟାକେ ଭଲ ଭାବେ ଟିକେ ମିଶେଇ ଦେମା। ଭଲ ଭାବେ ମିଶେଇ ଦେଲି। ତାରପରେ ଦେଖୁନ୍, ଏଥି ମୁଇଁ ଦେଇଦେଲି ନୁନ୍, ମାନେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେଲି। ସେନୁ କିନି ଏଟାକେ ଫେର୍ ଘାଣ୍ଟି ଦେବି। ଆଉ ଦେଖୁନ୍, ବଢ଼ିଆ ସେ ମିଶେଇ ଦେଲି ପୁରା ମାନେ ଅଣ୍ଡା ଝୋଲ ବାଗିର କହ। ଆଉ ସେନୁ ଏଥିକିନି ଦେଖୁନ୍, କେତେ ସୁନ୍ଦର ହେଇଗଲା ଏଇଟା। ବେଲେ ଇଥିକିନି ମୁଇଁ ଦେଇଦେବି ଏଖେନ୍, ବଲକି ଗଲା କେତେ ସୁନ୍ଦର। ବେଲେ ଏଥି ଦେଇଦେବି ଏଖେନ୍ ପାଏନ୍। ମାନେ ଆପଣମାନେ ଯେତ୍କି ଝୋଲ କରବେ ସେଇ ହିସାବରେ ପାଏନ୍ ଦେବେ ଆଉ ଝୋଲ କରବେ। ଦେଖୁନ୍, ଏଇଟା ଭଲକିନା ଫିର୍ ଘାଣ୍ଟି ଦେଲି ନ। ଆଉ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଏଖେନ୍ ଏଡ଼ିଟିଂ କରିକିନା ଆପଣମାନଙ୍କର ସାଙ୍ଗେ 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 ହିଁ ସେୟାର କରିବି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ମିଶେଇ ଦେଲି ନ। ଆପଣମାନେ ବନେଇକିରି ଖାଇବେ ବେଲେ ତାର ଟେଷ୍ଟ ଜାନିପାରବେ। ଦେଖିକିନା ତ ବଢ଼ିଆ ଲାଗୁଛେ, କିନ୍ତୁ ବନେଇକିନା ଖାଏ ଆପଣମାନେ ଟେଷ୍ଟ କରି ଦେଖିବେ କେନ୍ତା ଲାଗ୍ସି ଯେ। ବହୁତ ଟେଷ୍ଟି, ମୋତେ ତ ବଢ଼ିଆ ଲାଗ୍ସି। ମୋର୍ ମୁହଁରୁ ଏଖେନ୍ ପାଏନ୍ ଆସିଯାଉଛେ କହନ୍ତି ଭଏସ୍ ଓଭର୍ ଦେଲା ବେଲେ। ଚାଲୁନ୍ ଫ୍ରେଣ୍ଡସ୍, ତାରପରେ ଏଇଟା ଦେଖି ପକଉଁ ଯେ ଫୁଟିଗଲାନ ପୁରା କେତେ ସୁନ୍ଦର। ଦେଖୁନ୍, ପୁଟପାଟ ପୁଟପାଟ କରି ବଲକି ଗଲାନ। ଆଉ ଏଥି କିଛି ଦେବାର୍ ନିନ। ଏଖେନ୍ ଡାଇରେକ୍ଟ ଇଟା ଆପଣମାନେ ଯେତ୍କି ବହଲିଆ ରଖବେ, ପାନିଆ ରଖବେ, ସେଇ ହିସାବରେ ପାଏନ୍ ଦେବେ। ଆଉ ଯଦି ବେଶୀ ପାଏନ୍ ଦେଇଦେବେ ବେଲେ ଟିକେ ଫୁଟେଇକିରି ଅଣ୍ଟେଇ ଦେବେ। ତାରପରେ ଯାଇକିନା ଏଟାକେ ଉତରେଇ ଦେବେ। ଆଉ ମୁଇଁ କିନି ଏଛେନ୍ ଆପଣମାନକେ ଭିଡ଼ିଓ କାଞ୍ଜେ ନି ଦେବା ଡେଲି ବ୍ଲଗ୍ କି କେତେ ହେଲେ ସେଇ ଘରର ଭିଡ଼ିଓ ଆଉ କେତେ ସେ ରନ୍ଧାବଢ଼ା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି, ସେଥିଲାଗି ବୋଲିକିରି କିନି ମୁଇଁ ଆଉ ଭିଡ଼ିଓ ନି ବନାବାର୍। ତାରପରେ ଟିକେ ପରିସ୍ଥିତି ବି ଏଛେନ୍ ଖରାପ ଅଛେ, ଦେହ ପାନ୍ ବି ସମସ୍ତଙ୍କର ଖରାପ ରହୁଛେ। ତାପରେ ଏତ୍କି ଗରମରେ ବି ଆଉ ଭିଡ଼ିଓ କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, ସେଥିଲାଗି ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ନି ସେୟାର କରବାର୍। ଏଖେନ୍ ଫିର୍ ଗୋଟେ ନୂଆ ଚେଷ୍ଟା ଚଲେଇଛେ। ଚାଲୁନ୍, କେତେ ହେଲେ ଆପଣମାନେ ସେଇ ରନ୍ଧା ବଢ଼ା ସେଇଟା ଦେଖିକିନା କେତେ ହେଲେ ବୋର୍ ହେବେ କହିଲି, ଆଉ ସେଥିଲାଗି ବୋଲିକିରି ମୁଇଁ ଆଉ ମାନେ ଭିଡ଼ିଓ ନି କରବାର୍ କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ମତେ ବହୁତ ସାରା ଭଲ ପାଇବାର ଦେବେ, ସେଇଟା ମୁଇଁ ଆପଣମାନଙ୍କରନୁ ଆଶା କରୁଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ଅଣ୍ଡା ଝୋଲ ବାଗିର୍, ଏନ୍ତା ଥରେ ବନେଇକିନା ଟ୍ରାଏ କରବେ। ଠିକ୍ ଅଛେ, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ନୂଆ କିଛି ନେଇକିରି ଆଇବି।